ବ୍ରେକ୍ ପରେ ସ୍ୱାଗତ। ନିଜ ଝିଅକୁ ଜୀବନରେ ମାରିଦେବାକୁ ଧମକ। କେବଳ ଝିଅ ନୁହେଁ, ଜ୍ୱାଇଁ, ଶାଶୁ, ଶ୍ୱଶୁରଙ୍କୁ ମାରିଦେବା ପାଇଁ ଧମକ ଦେଉଛନ୍ତି ଝିଅର ବାପା। ଏପରି ଅଭିଯୋଗ କରିଛନ୍ତି ପୁରୀ ତାଳବଣିଆ ଥାନା ଅନ୍ତର୍ଗତ ବାଲିଘାଟ ଅନନ୍ତ ଲେନ୍ର 20 ବର୍ଷୀୟା ବର୍ଷାରାଣୀ ମହାନ୍ତି। ଏପରିକି ଶାଶୁ ଶ୍ୱଶୁରଙ୍କୁ ଅପହରଣ କରି ରଖାଯାଇଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଏସବୁ ପରେ ନ୍ୟାୟ ପାଇଁ ଆକୁଳ ନିବେଦନ କରିଛନ୍ତି ବର୍ଷାରାଣୀ।
ନିଜ ଝିଅକୁ ଜୀବନରେ ମାରିଦେବାକୁ ଧମକ। କେବଳ ଝିଅ ନୁହେଁ, ଜ୍ୱାଇଁ, ଶାଶୁ, ଶ୍ୱଶୁରଙ୍କୁ ମାରିଦେବା ପାଇଁ ଦିଆଯାଉଛି ଧମକ। ସେ ପୁଣି ଖୋଦ୍ ଝିଅର ବାପା। ଏଭଳିକି ଶାଶୁ ଶ୍ୱଶୁରଙ୍କୁ ଅପହରଣ କରି ରଖାଯାଇଛି। ଏପରି ଅଭିଯୋଗ କରିଛନ୍ତି ପୁରୀ ତାଳବଣିଆ ଥାନା ଅନ୍ତର୍ଗତ ବାଲିଘାଟ ଅନନ୍ତ ଲେନ୍ର 20 ବର୍ଷିୟା ବର୍ଷାରାଣୀ ମହାନ୍ତି। ତାଙ୍କର ଏତିକି ଭୁଲ ଥିଲା ଯେ ସେ ବାପା ମାଙ୍କ ଇଚ୍ଛା ବିରୋଧରେ ବିବାହ କରିଥିଲେ। ଶ୍ରୀ ବିହାର ମଙ୍ଗଳା ପାଟଣାର ଶୁସାନ୍ତ ମହାପାତ୍ରଙ୍କୁ ବିବାହ କରିଥିଲେ ବର୍ଷାରାଣୀ, ଯାହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ତାଙ୍କ ବାପା। ଏଥିପାଇଁ ନିଜ ଝିଅ ଜ୍ୱାଇଁଙ୍କୁ ଜୀବନରେ ମାରିଦେବାକୁ ବାରମ୍ବାର ଧମକ ଦେଉଛନ୍ତି। ଏପରିକି ଶାଶୁ ଶ୍ୱଶୁରଙ୍କୁ ଅପହରଣ କରି ରଖାଯାଇଥିବା ଅଭିଯୋଗ କରିଛନ୍ତି ବର୍ଷାରାଣୀ।
ଆମ ଦୁଇ ଜଣଙ୍କୁ ସାକ୍ଷୀ ଗୋପାଳ ବି ଧମକେଇଲେ, କହିଲେ ଆମେ ସେଠି ବାହା ମାରିଦେବୁ ତମକୁ, ଇଏ କରିଦେବୁ। ଆମେ ସେଠି ଲୁଚିକି ଭୁବନେଶ୍ୱର ପଳେଇଲୁ। ଭୁବନେଶ୍ୱର ରହିଲୁ, ସେଠି ବି ଆମକୁ ଗୋଡ଼େଇଲେ। ହେଉଛି ମୋ ଭାଇର ସାଙ୍ଗମାନେ ସେଠି ବି ଆମକୁ ଗୋଡ଼େଇଲେ, ସେଠି ବି ମାରିବାକୁ ଗୋଡ଼େଇଲେ। ଆମେ ପଳେଇ ଆସିଲୁ, ଆଉ ଗୋଟେ ଜାଗାରେ ଲୁଚିକି ରହିଲୁ। ସେ ଶାଶୁ ଶ୍ୱଶୁରଙ୍କୁ କ'ଣ କଲେ, ଶାଶୁ ଶ୍ୱଶୁରଙ୍କ ନାଁରେ କେସ୍ ଦେଇଦେଇଛନ୍ତି, ଶାଶୁ ଶ୍ୱଶୁରଙ୍କୁ କେଉଁଠି ନେଇକି ବି ରଖିଛନ୍ତି।
ଏସବୁ ପରେ ନ୍ୟାୟ ପାଇଁ ଆକୁଳ ନିବେଦନ କରିଛନ୍ତି ବର୍ଷାରାଣୀ। ଜୀବନ ପ୍ରତି ବିପଦ ଭୟରେ ଝିଅ ଜ୍ୱାଇଁ ଅଜଣା ସ୍ଥାନରେ ଲୁଚି ରହିଛନ୍ତି। ଏନେଇ ମହିଳା ସଂଗଠନ ଏବଂ କୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ସେ।
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ମୁଁ ଚାହୁଁଛି ମୋ ପରିବାର, ମୋ ଫ୍ୟାମିଲି ସମସ୍ତେ ଆମେ ସୁରକ୍ଷିତରେ ଘରକୁ ଯାଉ। ମୋତେ ଲାଇଫ୍ ଟାଇମ୍ ପାଇଁ ସୁରକ୍ଷିତ ଦିଆଯାଉ।
ପୃଥିବୀର ସବୁଠାରୁ ସୁରକ୍ଷିତ ସ୍ଥାନ ବାପା ମାଙ୍କ କୋଳ। ହେଲେ ଅନେକ ସମୟରେ ଅହଙ୍କାର ଏବଂ ଆଭିଜାତ୍ୟର ଦ୍ୱାହି ଦେଇ ବାପା ମା ସନ୍ତାନର ଜୀବନ ନେବାକୁ ବି ପଛାଉନାହାନ୍ତି। ପୁରୀରୁ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।